ରାତି ପାହିଲେ ମୁସଲମାନ ସମ୍ପ୍ରଦାୟର ବଡ଼ ପର୍ବ ଇଦ୍ ଉଲ୍ ଫିତର। 2 ବର୍ଷ ପରେ ଇଦ୍କୁ ସାମୂହିକ ଭାବରେ ପାଳନ କରିବା ପାଇଁ ଅଧିକ ଉତ୍ସାହିତ ଅଛନ୍ତି ମୁସଲିମ ଭାଇ ଓ ଭଉଣୀ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଦୀର୍ଘ ଏକ ମାସର ଉପବାସ ପରେ ଏହି ପର୍ବ ପାଳିତ ହୁଏ। ପବିତ୍ର ରମଜାନ ମାସର ଉପବାସ ପରେ ଦାନ ଓ ଧର୍ମର ପର୍ବ ଇଦ୍ ଉଲ୍ ଫିତର ବା ଇଦ୍ ପାଳନ ହୋଇଥାଏ। ଏଥର ଇଦ୍ ମହାସମାରୋହରେ ପାଳିତ ହେବ। କୋଭିଡ କଟକଣା ପାଇଁ ଗତ 2 ବର୍ଷ ହେବ ସାମୂହିକ ନମାଜ ପାଇଁ ଅନୁମତି ମିଳିନଥିଲା। ମାତ୍ର 5 ଜଣ ଇଦଗାହଠାରେ ନମାଜ ପାଠ କରୁଥିଲେ। କିନ୍ତୁ ଏଥର ସାମୂହିକ ନମାଜ ଇଦଗାହଠାରେ ଆୟୋଜିତ ହେବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚାନ୍ଦ ଦର୍ଶନ ପରେ ଇଦ୍ ପାଳିତ ହେବ। ମସଜିଦରୁ ଆରମ୍ଭ କରି ଇଦଗାହ ପର୍ଯ୍ୟନ୍ତ ସମସ୍ତ ଜାଗାରେ ସାମୂହିକ ନମାଜ ପାଠ କରିବା ପାଇଁ ବ୍ୟବସ୍ଥା କରାଯାଇଛି। କଟକର ଇଦଗାହ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାବେଳେ 7000 ଲୋକଙ୍କ ସାମୂହିକ ପ୍ରାର୍ଥନା ପାଇଁ କରାଯାଇଛି ବ୍ୟବସ୍ଥା। ଅନ୍ୟପଟେ ସହରର ଶାନ୍ତି ଶୃଙ୍ଖଳାରେ ଇଦ୍ ପାଳନ କରିବା ପାଇଁ ପୁଲିସ ପ୍ରଶାସନ ତରଫରୁ ମଧ୍ୟ କରାଯାଇଛି ସମସ୍ତ ପ୍ରସ୍ତୁତି। ଇଦ୍ ପାଇଁ କଟକରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ସୁରକ୍ଷା ଦୃଷ୍ଟିରୁ ମସଜିଦ୍ ସମ୍ମୁଖରେ ପୋଲିସ ମୁତୟନ ରହିବେ। ଥାନାରେ ଷ୍ଟ୍ରାଇକିଂ ରିଜର୍ଭରେ ରହିବେ। ସହରରେ ଚାରିଟି ଏଡପୋଷ୍ଟ କରାଯିବ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି। ତେବେ ଇଦ୍ ପାଇଁ ବିଶେଷ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ସମସ୍ତେ। Bureau report, VOP news.